ଜୟ ଜଗନ୍ନାଥ ଆଜ୍ଞା। ଏଇ ତ ଜୀବନ ଆଜ୍ଞା, ଆଉ ସବୁ ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ ଆଜ୍ଞା। ଆଉ ଜବାନ ଟିକେ ଶାନ୍ତିରେ ଖାଇ ପିଇକି ଆଜ୍ଞା ଆଉ ପୁରା ଚାଙ୍ଗା ଅଛି। ଆଉ ଆଜ୍ଞା, ଏ ଆଶୀର୍ବାଦ ଭଲ ପାଇବା ସଦାଏ ଜବାନ ପ୍ରତି ରଖିଥିବା ଆଜ୍ଞା। ଆଉ ଜବାନ କଥା ଦଉଛି ଆଜ୍ଞା, ଜୀବନ ସାରା ଏମିତି ଆପଣମାନଙ୍କ ସେବା ଲାଗି ରହିଥିବ ଆଜ୍ଞା। ଆଜ୍ଞା, ଗୋଟେ ଛୋଟିଆ କଥାଟେ କହିବି। ଯୋଉ ମଣିଷ ନା ଆଜ୍ଞା ସୁଖ ଦୁଃଖ ଦିଟାଙ୍କୁ ନିଜର କରିପାରେ ଆଜ୍ଞା, ସେ ମଣିଷ ସଦା ସୁଖୀ ରହେ। ଆଉ ସୁଖ ବେଳେ ଆଜ୍ଞା ଖିଲି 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 ହେଇ ହସୁଥିବେ, ଆଉ ଦୁଃଖ ଟିକେ ପଡ଼ିଗଲେ ଆଜ୍ଞା ପଟକିଣି ଭଗବାନଙ୍କୁ ଦୋଷ ଦେଇଦେବେ। ହେ ଭଗବାନ, ମୁଁ ତ କିଛି କରିନି, ମୋ ସାଙ୍ଗରେ ଏମିତି କାହିଁକି ହେଲା? ନାଇଁ ଆଜ୍ଞା, ମଣିଷ ଟିକେ ସ୍ୱାର୍ଥବାଦୀ, ମଣିଷ ଟିକେ ଅତି ସୁବିଧାବାଦୀ ଆଜ୍ଞା। ନିଜର ଭୁଲଟାକୁ ସେ କେତେବେଳେ ଦେଖେନି, ସେ ସଦାବେଳେ ଅନ୍ୟମାନଙ୍କୁ ଦୋଷ ଦେଇଦିଏ, ଏମିତିକି ଭଗବାନଙ୍କୁ ବି ଦୋଷ ଦେଇଦିଅନ୍ତି। ନାଇଁ ଆଜ୍ଞା, ସୁଖ ବେଳେ ଆମେ ଯେମିତି ହସୁଛନ୍ତି, ଖୁସି ହେଉଛନ୍ତି, ସେମିତି ଦୁଃଖ ପଡ଼ିଲେ ଏ ସମୟରେ ଏ ଜୀବନ ଭିତରକୁ, ମୋ ଜୀବନ ଭିତରକୁ କାହିଁକି ଏ ଦୁଃଖ ଆସିଲା, ମୁଁ କ'ଣ କଲି? ଭଗବାନ ସବୁ କର୍ମର ହିସାବ ରଖୁଛନ୍ତି ଆଜ୍ଞା। ତେଣୁକରି ଭାବିବେନି ଯେ ମୁଁ ଯାହା କରୁଛି କେହି ଦେଖୁନାହାନ୍ତି। ସବୁର ହିସାବ ସେ ଉପରବାଲା ମାଲିକ କରୁଛି ଆଜ୍ଞା। ତେଣୁକରି ଏ ଦୁଃଖ ମୋ ଜୀବନ ଭିତରକୁ କାହିଁକି ଆସିଲା, ଏ ଦୁଃଖରୁ ମୁଁ କେମିତି ବାହାରିବି, ସେ ଉପରେ ଚିନ୍ତା କରିବି, ଅନ୍ୟମାନଙ୍କୁ ଦୋଷ ନ ଦେଇ। କ'ଣ ଭୁଲ କଲି କି ଆଜ୍ଞା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।